ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ସଂଗଠନ ଭିତରର କଳି ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଜୁ ଜନତା ଦଳର ସମ୍ଭାବ୍ୟ ବିପର୍ଯ୍ୟୟକୁ ନେଇକି ଯେଉଁ ଭବିଷ୍ୟତବାଣୀ କରିଥିଲେ, ସେ ଭବିଷ୍ୟବାଣୀ ବର୍ତ୍ତମାନ ସତ୍ୟରେ ପରିଣତ ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଯେଉଁଦିନ ବିଜୁ ଜନତା ଦଳ ସରକାରରୁ ଯିବ, ତାର ଠିକ୍ 6 ମାସ ଭିତରେ ବିଜୁ ଜନତା ଦଳରେ ବିରାଟ ବଡ଼ ବିପର୍ଯ୍ୟୟ ହେବ। ଆଉ ସେ ବିପର୍ଯ୍ୟୟ ମଧ୍ୟ ବର୍ତ୍ତମାନ ସମୟରେ ପୁରା ପରିଷ୍କାର ହେଇ ଦେଖିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ସମୟରେ କଟକ ବାରିବାଟିର ନେତା, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ କଟକ ଚୌଦ୍ୱାରର ନେତା ପ୍ରଭାତ ବିଶ୍ୱାଳଙ୍କ ମଧ୍ୟରେ ଯେଉଁ କଳି ଆରମ୍ଭ ହେଇଛି, ସେ କଳି ଗୋଟେ ପ୍ରକାର ଚରମ ସୀମାରେ ପହଞ୍ଚିଛି। ଆଉ ଏମାନଙ୍କ ଝଗଡ଼ା ରୂପକ ଅଗ୍ନିରେ ଏମାନଙ୍କ ପଶ୍ଚାତରେ ବିଜୁ ଜନତା ଦଳର କେତେକ ନେତା ଏବଂ ବିଧାୟକ ନିଆଁ ଢାଳିବାରେ ଲାଗିଛନ୍ତି। ଏଥିରୁ ଗୋଟିଏ କଥା ପ୍ରମାଣ ହେଉଛି, ଅଦୃଶ୍ୟ ଭାବରେ ବିଜୁ ଜନତା ଦଳ ଭିତରେ ଦୁଇଟି ଗୋଷ୍ଠୀ ସକ୍ରିୟ ରହିଛନ୍ତି। ବିଜୁ ଜନତା ଦଳ ଦୁଇ ଗୋଷ୍ଠୀରେ ବିଭକ୍ତ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ବନ୍ୟା ପାଣି ନୂଆ କରି ଗଡ଼ିଆ ଭିତରେ ପଶେ, ସେତେବେଳେ ଗଡ଼ିଆରେ ଯେଉଁ ମାଛମାନେ ଥାଆନ୍ତି, ବନ୍ୟା ପାଣି ସମ୍ପର୍କରେ ଆସିଲେ ସେମାନେ ଅତ୍ୟନ୍ତ କୌତୂହଳର ସହିତ ବାହାରକୁ ବାହାରନ୍ତି। ଆଉ ବନ୍ୟା ପାଣି ଯେତେବେଳେ ଗାତରେ ପଶେ, ଗାତରେ ଥିବା ସାପ ଏବଂ ମୂଷା ସେମାନେ ମଧ୍ୟ ବାହାରକୁ ବାହାରି ଆସନ୍ତି। ଆଉ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସଂଗଠନ ଭିତରେ ଅଦୃଶ୍ୟ ଭାବରେ ବବି ଏବଂ ପାଣ୍ଡିଆନଙ୍କର ଯେଉଁ ଅନୁଗତ ଏବଂ ବିଧାୟକମାନେ ଥିଲେ, ସେମାନେ ଯେ ସଂଗଠିତ ହେଇକି ଅଛନ୍ତି, ଗୋଷ୍ଠୀବଦ୍ଧ ହେଇକି ଅଛନ୍ତି, ଏକଥା ମଧ୍ୟ ପୁଣି ଥରେ ପ୍ରମାଣିତ ହେଇଛି। ଖାଲି ସେତିକି ନୁହଁ, ପ୍ରଭାତ ବିଶ୍ୱାଳ ପଶ୍ଚାତରେ ମଧ୍ୟ କେତେକ ନେତା ଏବଂ ବିଧାୟକ ସେମାନେ ଯେ ଗୋଷ୍ଠୀ କରିକି ରହିଛନ୍ତି, ସେ କଥା ମଧ୍ୟ ବାହାରକୁ ଆସିସାରିଛି। ଜୁଲାଇ 2ରେ, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମନେ ଥିବ, ଜୁଲାଇ 2 ତାରିଖ ଦିନ ପ୍ରଭାତ ବିଶ୍ୱାଳ ତାଙ୍କର ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ମହାନଦୀ ବିହାର କଟକରେ କଲ୍ୟାଣ ମଣ୍ଡପରେ ଗୋଟେ ବୈଠକ କରିଥିଲେ। ବୈଠକ ପଛରେ ଉଦ୍ଦେଶ୍ୟ ଥିଲା, ତାଙ୍କର ପୁଅ ସୌଭିକ ବିଶ୍ୱାଳ, ଯିଏକି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି 2024ରେ ବିଜୁ ଜନତା ଦଳ ଟିକେଟରୁ, ତାଙ୍କର ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ସ୍ୱାଗତ ଜଣାଇବା ପାଇଁ, ସମ୍ମାନ ଦେବା ପାଇଁ। ସେଇ ବୈଠକରେ ସେ ଏକଥା ଆଲୋଚନା କରିଥିଲେ ଗଣମାଧ୍ୟମ ଆଗରେ, ବିଜୁ ଜନତା ଦଳ ବିପର୍ଯ୍ୟୟ ପଛରେ ପାଣ୍ଡିଆନ ଏବଂ ବବିଙ୍କର ବଡ଼ ଭୂମିକା ରହିଛି। ସିଧାସଳଖ ଅଭିଯୋଗ କରିଥିଲେ ଏବଂ ଆରୋପ କରିଥିଲେ। ଏକଥା ମଧ୍ୟ ସେ କହିଥିଲେ, ଅଣଓଡ଼ିଆ ପାଣ୍ଡିଆନ, ଯାହାଙ୍କ ପାଇଁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ଯାଉଛି, କ୍ଷତିର ସମ୍ମୁଖୀନ ହେବା ପାଇଁ ଯାଉଛି, ଏ ବିଷୟରେ ପ୍ରଭାତ ବିଶ୍ୱାଳ ନବୀନ ବାବୁଙ୍କୁ ଚିଠି ଲେଖିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ନବୀନ ବାବୁଙ୍କ ପାଖରେ ସେ ଚିଠି ପହଞ୍ଚିବା ପୂର୍ବରୁ ପାଣ୍ଡିଆନ ବାବୁ ସେ ଚିଠିଟିକୁ ଚିରିଦେଲେ। ଏ ପ୍ରକାର ଅଭିଯୋଗ ସେ ଗଣମାଧ୍ୟମରେ ଆଣିଥିଲେ ଜୁଲାଇ 2ରେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଜୁଲାଇ 2ରୁ ଜୁଲାଇ 8, ଅର୍ଥାତ୍ ଆନୁମାନିକ 7 ଦିନ ଧରିକି ଦେବାଶିଷ ସାମନ୍ତରାୟ ସମ୍ପୂର୍ଣ୍ଣ ନିରବତା ଅବଲମ୍ବନ କରିଥିଲେ। କିନ୍ତୁ ପ୍ରକୃତରେ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନଙ୍କର କହିବା କଥା, ସେ ନିରବତା ଅବଲମ୍ବନ କରିନଥିଲେ। ଦେବାଶିଷ ସାମନ୍ତରାୟ ଏବଂ ତାଙ୍କ ସହିତ ଆଉ କେତେକ ବିଧାୟକ ଏବଂ ନେତା, ଯେଉଁମାନେ ହେଉଛନ୍ତି ବବି ଏବଂ ପାଣ୍ଡିଆନଙ୍କର ସମ୍ପୂର୍ଣ୍ଣ ଅନୁଗତ ଏବଂ ବିଶ୍ୱସ୍ତ, ସେମାନେ ଏଇ 7 ଦିନ ଭିତରେ ଗୋଟିଏ ପ୍ରକାର ଚିନ୍ତନ ମନ୍ଥନ କରୁଥିଲେ। ପ୍ରଭାତ ବିଶ୍ୱାଳ ଯେଉଁ ଅଭିଯୋଗ କରିଛନ୍ତି ବବି ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ, ସେମାନେ ନୀରବ ରହିବେ ନା ପାଲଟା ଆକ୍ରମଣ କରିବେ, ପାଲଟା ଉତ୍ତର ଦେବେ? ଆଉ ସେମାନେ ନୀରବତା ଭଙ୍ଗ କଲେ। ୟା ପଶ୍ଚାତରେ ନବୀନ ବାବୁଙ୍କର ମଧ୍ୟ ସମ୍ମତି ରହିଛି। ଦେବାଶିଷ ସାମନ୍ତରାୟ ଆସି ଗଣମାଧ୍ୟମ ଆଗରେ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁ ପ୍ରକାର ଲାଞ୍ଛିତ କଲେ ଏବଂ ପ୍ରଭାତ ବିଶ୍ୱାଳଙ୍କୁ ଅପମାନିତ କରିବା ପାଇଁ ଯାଇ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଆକ୍ଷେପ କଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କି ବିଜୁ ଜନତା ଦଳ ସଂଗଠନ ଭିତରେ ତିକ୍ତତା ଗୋଟିଏ ପ୍ରକାର ଚରମ ସୀମାରେ ପହଞ୍ଚି। ଉଭୟ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ ଏମାନେ ପରସ୍ପର ଲଢ଼ୁନାହାନ୍ତି, ତା ପଶ୍ଚାତରେ ଏକାଧିକ ନେତା ଏବଂ ବିଧାୟକମାନଙ୍କର ଭୂମିକା ରହିଛି। ପାଣ୍ଡିଆନ ଏବଂ ବବି ଏମାନଙ୍କର ମଧ୍ୟ ଗୋଟିଏ ବଡ଼ ଧରଣର ଗୋଷ୍ଠୀ ଏବେ ବି ବିଜୁ ଜନତା ଦଳ ଭିତରେ ରହିଛି ଏବଂ ଏ ଉଭୟ ମଧ୍ୟ ସକ୍ରିୟ ରହିଛନ୍ତି। ନବୀନ ବାବୁ ବର୍ତ୍ତମାନ ଏବେ ବି ନବୀନ ବାବୁଙ୍କ ଆଖିରେ ପାଣ୍ଡିଆନଙ୍କର ବଡ଼ ଭୂମିକା ରହିଛି, ଏ କଥା ମଧ୍ୟ ସ୍ପଷ୍ଟ ପ୍ରମାଣିତ ହେଇଛି। ଦେବାଶିଷ ସାମନ୍ତରାୟ ଗଣମାଧ୍ୟମ ଆଗରେ ଯେଉଁ ପାଲଟା ଜବାବ ରଖିଲେ ପ୍ରଭାତ ବିଶ୍ୱାଳଙ୍କ ବାବଦରେ, ଯେଉଁଟା ତାଙ୍କ ଭିତରେ ତିକ୍ତତାକୁ ଏକ ପ୍ରକାର ଚରମ ସୀମାରେ ପହଞ୍ଚାଇଛି। ଦେବାଶିଷ ସାମନ୍ତରାୟ ବହୁତ ଭୂୟସୀ ପ୍ରଶଂସା କରିଥିଲେ ପାଣ୍ଡିଆନ ଏବଂ ବବିଙ୍କର। ସେ କଥା କହିଥିଲେ, ଦୁଇ ଜଣ ହେଉଛନ୍ତି ବିଜୁ ଜନତା ଦଳର ସଫଳ ନେତୃତ୍ୱ, ଏମାନେ ବିଜୁ ଜନତା ଦଳ ପାଇଁ ବହୁତ କିଛି କରିଛନ୍ତି, ବିଜୁ ଜନତା ଦଳ ସରକାରରେ ବହୁତ ଗୁଡ଼ିଏ ନବୀନ ବାବୁଙ୍କର ଯୋଜନାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ପାଣ୍ଡିଆନ ବାବୁ ରାତି 4ଟାରେ ଉଠି ନବୀନ ବାବୁଙ୍କର ଅନେକ ଗୁଡ଼ିଏ ଜନହିତକର ଯୋଜନାକୁ ମଧ୍ୟ ପରିଦର୍ଶନ କରୁଥିଲେ, ଅନୁଧ୍ୟାନ କରୁଥିଲେ। ପାଣ୍ଡିଆନ ବାବୁ ଏବଂ ବବି ବାବୁଙ୍କର ବିଜୁ ଜନତା ଦଳ ପ୍ରତି ବହୁତ ଗୁଡ଼ିଏ ତ୍ୟାଗ ରହିଛି। ଆଉ ସେ ଏକଥା ମଧ୍ୟ ଆକ୍ଷେପ କରି କହିଛନ୍ତି, ପ୍ରଭାତ ବିଶ୍ୱାଳଙ୍କର କୌଣସି ଅଧିକାର ନାହିଁ ବିଜୁ ଜନତା ଦଳର ଯେଉଁ ଦୁଇ ବରିଷ୍ଠ ନେତା ବବି ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ସର୍ବସାଧାରଣର ଅଭିଯୋଗ କରିବା ପାଇଁ, ଦୋଷାରୋପ ଲଗାଇବା ପାଇଁ। ଆଉ ସେ ଏକଥା ମଧ୍ୟ କହିଛନ୍ତି, ପାଣ୍ଡିଆନ ହେଉଛନ୍ତି ଅଣଓଡ଼ିଆ, ବିଜୁ ଜନତା ଦଳ ପାଇଁ କ୍ଷତିର କାରଣ, ଏ କଥା ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର କୌଣସି କହିବାର କୌଣସି ଅଧିକାର ନାହିଁ। କାରଣ ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି। ସ୍ୱାଧୀନ ଭାବରେ ସେ ବିଧାୟକ ଭାବରେ ନିର୍ବାଚନ ଦେଇଥିଲେ, ପରେ ବିଜୁ ଜନତା ଦଳ ସଂଗଠନ ସହିତ ସେ ଯୋଡ଼ି ହେଲେ। ତେଣୁ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ବାବଦରେ ଗଣମାଧ୍ୟମ ଆଗରେ ଏ ପ୍ରକାର କଥା କହିବା ପାଇଁ। ଦେବାଶିଷ ସାମନ୍ତରାୟ ପ୍ରଭାତ ବିଶ୍ୱାଳଙ୍କ ବାବଦରେ ଆଉ ଯେଉଁ ଦୁଇଟି ଅତ୍ୟନ୍ତ ସମ୍ବେଦନଶୀଳ କଥା କହିଥିଲେ, ଯେଉଁ କଥା ପ୍ରଭାତ ବିଶ୍ୱାଳ ଶୁଣିଲା ପରେ ଏକଦମ ସେ ରକ୍ତମୁଖା ହେଇଛନ୍ତି, ସେ ଦୁଇଟି କଥା ହେଉଛି, ଦେବାଶିଷ ସାମନ୍ତରାୟ ଗଣମାଧ୍ୟମ ଆଗରେ କହିଲେ, ଅତୀତରେ ପ୍ୟାରୀମୋହନ ମହାପାତ୍ର ଯେଉଁ ମିଡନାଇଟ୍ ଅପରେସନ୍ କରିଥିଲେ 2012 ମେ 29 ତାରିଖ ଦିନ ତାଙ୍କ ବାସଭବନରେ କେତେକ ବିଧାୟକମାନଙ୍କୁ ଡାକି, ଯେତେବେଳେ ନବୀନ ବାବୁ ଲଣ୍ଡନରେ ଥିଲେ, ବିଧାୟକମାନଙ୍କ ସମର୍ଥନରେ ନବୀନ ବାବୁଙ୍କୁ ହଟେଇ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ଏଇ ଯେଉଁ ମିଡନାଇଟ୍ ଅପରେସନ୍ ଷଡ଼ଯନ୍ତ୍ରରେ ପ୍ରଭାତ ବିଶ୍ୱାଳ ମଧ୍ୟ ସାମିଲ ଥିଲେ। ଆଉ ସିଏ ମୋତେ ଆଉ ଗୋଟେ ପାଦ ଏକଥା ଆଗକୁ ଯାଇ କହିଲେ, ପ୍ରଭାତ ବିଶ୍ୱାଳଙ୍କ ମୁଣ୍ଡରେ ବର୍ତ୍ତମାନ ସିବିଆଇର ଖଣ୍ଡା ଝୁଲୁଛି। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ କାଳେ ସିବିଆଇ କ୍ରୋଧର ଶିକାର ହେବେ, ସେଇ ଭୟରେ ସେ ଦୁଇ ବରିଷ୍ଠ ନେତା ବବି ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ଏ ପ୍ରକାର ମନଗଢ଼ା କଥା କହିକି ଦଳ ଭିତରେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରୁଛନ୍ତି, ଦଳ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଦଳକୁ ଦୁଇ ଗୋଷ୍ଠୀରେ ବିଭକ୍ତ କରିବା ପାଇଁ ଚାହୁଁଛନ୍ତି। ଏହା ପଶ୍ଚାତରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ଖୁସି କରିବାର ଲକ୍ଷ୍ୟ ରହିଛି। ହୁଏତ ନିକଟ ଭବିଷ୍ୟତରେ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଇଏ କଥା ପ୍ରଭାତ ବିଶ୍ୱାଳ ଶୁଣି ସାରିଲା ପରେ ସେ ଯେଉଁ ପ୍ରକାର ରକ୍ତମୁଖା ହେଇକି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ, ଉଭୟଙ୍କ ଭିତରେ କଳି ଏବଂ ଝଗଡ଼ା ଗୋଟିଏ ପ୍ରକାର ଚରମ ସୀମାରେ ପହଞ୍ଚି, ଆଉ ତାଙ୍କ ଯେଉଁ କଳି ଏବଂ ଝଗଡ଼ା ରୂପ ନିଆଁ ଜଳୁଛି, ତାଙ୍କ ପଶ୍ଚାତ ଥିବା ନେତା ଏବଂ ବିଧାୟକମାନେ ମଧ୍ୟ ସେଥିରେ ନିଆଁ ଢାଳୁଛନ୍ତି। ରାଜନୈତିକ ସମୀକ୍ଷକମାନଙ୍କର କହିବା କଥା ଯେ ବାସ୍ତବିକ ବାହାରକୁ ଆମକୁ ଲାଗୁଛି ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ ଉଭୟଙ୍କ ଭିତରେ କଳି, ବାସ୍ତବିକ ତାଙ୍କ ପଶ୍ଚାତରେ କିଛି କିଛି ବିଧାୟକ ଏବଂ ନେତାମାନେ ରହିଛନ୍ତି। ସେମାନଙ୍କର ସାହସ ଏବଂ ବଳରେ ଇଏ ଦୁଇ ଜଣ ଏକ ପ୍ରକାର କଳି ଏବଂ ଝଗଡ଼ାରେ ଅବତୀର୍ଣ୍ଣ ହୋଇଛନ୍ତି। ଏଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛି ଏବଂ ନିକଟ ଭବିଷ୍ୟତରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିଜୁ ଜନତା ଦଳ ଠାରୁ ବିଭାଜିତ ହେବାର ସମ୍ଭାବନା ଏକ ପ୍ରକାର ନିଶ୍ଚିତ। ହୁଏତ ସେମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ କିମ୍ବା ନିଜେ ଏକ ଦଳ ଗଠନ କରିବେ, ସେ କଥା ସମୟ କହିବ। କିନ୍ତୁ ଏଥିରେ ଟିକିଏ ମଧ୍ୟ ସନ୍ଦେହ ନାହିଁ, ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ ଏମାନଙ୍କର କଳି ଯେଉଁ ସ୍ତରରେ ପହଞ୍ଚି, ଏମାନେ ଯେଉଁ ପ୍ରକାର କଥା ସର୍ବସାଧାରଣ ରଖିଛନ୍ତି, ବିଜୁ ଜନତା ଦଳ ଇତିହାସରେ ଏ ପ୍ରକାର କଥା କେବେ ଦେଖାଯାଇ ନାହିଁ। ଏବଂ ବିଜୁ ଜନତା ଦଳ ଅଦୃଶ୍ୟ ଭାବରେ ଦୁଇ ଗୋଷ୍ଠୀରେ ବିଭକ୍ତ ହେଇଛି। ଖୁବ୍ ନିକଟରେ ଗୋଟିଏ ଗୋଷ୍ଠୀ ବିଜୁ ଜନତା ଦଳରୁ ବିଭାଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଅନୁଭବୀ ଏବଂ ଅଭିଜ୍ଞ ଲୋକ, ଯେଉଁ କଥା ନିର୍ବାଚନ ମଇଦାନରେ ଭବିଷ୍ୟତବାଣୀ କରିଥିଲେ ବିଜୁ ଜନତା ଦଳ ସଂଗଠନ ବାବଦରେ, ଯେଉଁଦିନ ବିଜୁ ଜନତା ଦଳ ସଂଗଠନ ସରକାରରୁ ଯିବ, ବିଜୁ ଜନତା ଦଳ ସଂଗଠନ ଭିତରେ ଏକ ବିରାଟ ବଡ଼ ବିପର୍ଯ୍ୟୟ ଦେଖିବା ପାଇଁ ମିଳିବ। ଏ କଥା ଯେ ସତ୍ୟରେ ପରିଣତ ହେବା ପାଇଁ ଯାଉଛି, ଏଥିରେ ଟିକିଏ ମଧ୍ୟ ସନ୍ଦେହ ନାହିଁ। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।